ନମସ୍କାର, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସତରେ ଗୋଟିଏ ନିଆରା ଶ୍ରୀ ଜଗନ୍ନାଥଙ୍କର ଜୀବନ୍ତ ମହିମାର କଥା ଶୁଣିବା। ଆପଣମାନେ ତ ଜାଣିଛନ୍ତି, ଦାରୁଦେବତା ଶ୍ରୀ ଜଗନ୍ନାଥଙ୍କର ଜୀବନ୍ତ କାର୍ଯ୍ୟକଳାପକୁ ନେଇ ଅନେକ ଅବିଶ୍ୱସନୀୟ ଘଟଣା ରହିଛି, ଯାହା ଜାଣିଲେ କି ଶୁଣିଲେ ମନ ଉତ୍ଫୁଲ୍ଲିତ ହୁଏ। ମହାପ୍ରଭୁଙ୍କ ଅପୂର୍ବ ଲୀଳା ଭକ୍ତଙ୍କ ମାନସପଟକୁ ଆନ୍ଦୋଳିତ କରି ଭକ୍ତି ଭାବନାରେ ରସାପ୍ଲୁତ କରିଦିଏ। ଭକ୍ତ ନିଜକୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଇ ନିଶ୍ଚିନ୍ତ ହୋଇଯାଏ। ଭକ୍ତି ଓ ସମର୍ପଣ ଭାବନା ସହିତ ଶ୍ରୀ ଜଗନ୍ନାଥଙ୍କୁ ଡାକିଲେ ସେ କ'ଣ ଭକ୍ତର ଡାକ ଶୁଣନ୍ତି, ତାର ସମସ୍ୟାର ସମାଧାନ କରନ୍ତି? ଏହାର ପ୍ରମାଣ କ'ଣ? ଜଗନ୍ନାଥ ପ୍ରେମୀ ଜନସାଧାରଣଙ୍କ ପାଇଁ ଏହିପରି ଏକ ଚମତ୍ପ୍ରଦ ଘଟଣା ପ୍ରମୋଦ କୁମାର ମହାପାତ୍ର ସାର୍ ଲେଖିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆଉ ଆଜି ମୁଁ ସେହି ଲେଖାକୁ ଏଠାରେ ଉପସ୍ଥାପନା କରିବାକୁ ଯାଉଛି। ଆଶା କରେ ଆପଣମାନଙ୍କୁ ମଧ୍ୟ ଏହି ଅନୁଭୂତିଟି ନିଶ୍ଚିତ ରୂପେ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ ଅନୁଭୂତି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କର ବି ସେମିତି କିଛି ଜଗନ୍ନାଥଙ୍କୁ ନେଇକରି ଅନୁଭୂତି ଅଛି, ତେବେ ମୋ ସହିତ ଆପଣମାନେ ସେୟାର କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି। ଆଉ ଆପଣଙ୍କ ଅନୁଭୂତିକୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ଅନ୍ୟମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି, ଯାହାଫଳରେ କି ଶ୍ରୀ ଜଗନ୍ନାଥଙ୍କର ମହିମା ଆହୁରି ପ୍ରଚାର ଓ ପ୍ରସାର ହୋଇପାରିବ। ତେବେ ଆସନ୍ତୁ ପ୍ରମୋଦ ସାର୍ଙ୍କର ଲେଖିଥିବା ସେହି ଅନୁଭୂତିଟିକୁ ଏବେ ଶୁଣିବା। ପ୍ରମୋଦ ସାର୍ ଜଗନ୍ନାଥଙ୍କୁ ନେଇକି ବହୁତ ଗବେଷଣା କରିଥିଲେ, ବିଭିନ୍ନ ଲୋକଙ୍କ ସହିତ ଯାଇକି ଦେଖା କରିଥିଲେ। ତାଙ୍କଠୁ ଜଗନ୍ନାଥଙ୍କ ବିଷୟରେ, ତାଙ୍କ ଅଲୌକିକ ଘଟଣା ବିଷୟରେ ବହୁତ ତଥ୍ୟ ସେ ସଂଗ୍ରହ କଲେ। ଆଉ ତାପରେ ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ମନ କଥା ଜାଣନ୍ତି, ଆଉ ନୀତିନିଷ୍ଠ ଭାବେ ତାଙ୍କୁ ଡାକିଲେ ସେ ଭକ୍ତ ଆଗରେ ଆସି ନିଜେ ଠିଆ ହୁଅନ୍ତି। ଏହା ସତ୍ୟ ନୁହେଁ, 100% ସତ୍ୟ ବୋଲି ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ। ଆଉ ଏଇଭଳି ଏକ ଘଟଣା ହେଇଛି ଜଣେ ନୀତିବାଦୀ ଜଗନ୍ନାଥ ପ୍ରେମୀ ଅଧ୍ୟାପକଙ୍କ ଜୀବନରେ। ଆଉ ଏହି ଘଟଣାଟି ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆଉ ସାର୍ ଯାହା ବିଷୟରେ କହୁଛନ୍ତି ବା ଲେଖିଛନ୍ତି, ସେ ଜଣେ ସମାଜର ପ୍ରତିଷ୍ଠିତ ଛାତ୍ରଛାତ୍ରୀଙ୍କର ଅତି ପ୍ରିୟ ଅଧ୍ୟାପକ। ଆଉ ସେହି ଅଧ୍ୟାପକ ଜଣକ କୌଣସି କାରଣବଶତଃ ବିଭାଗୀୟ ଅଧିକାରୀଙ୍କ କୋପ ଦୃଷ୍ଟିରେ ପଡ଼ିଲେ। ଆଉ ତାଙ୍କ ପ୍ରତି ହେଇଥିବା ଅସମ୍ମାନକୁ ବିରୋଧ କରି ସେ ବହୁଦିନ ଛୁଟି ନେଇକି ଘରେ ରହିଲେ। ବହୁତ ଦିନ ଦରମା ନ ମିଳିବାରୁ ପରିବାର ଚଳାଇବା ପାଇଁ ବି କଷ୍ଟ ହେଉଥାଏ, କିନ୍ତୁ ତାଙ୍କ ସ୍ୱାଭିମାନ ଯୋଗୁଁ ସେ ବି ନେଉନଥାନ୍ତି ବା ସେ ତାଙ୍କ କଥାରେ ଅଡ଼ି ବସିଥାନ୍ତି। ଆଉ ଧାର ଉଧାର କରିକି ସେ କୌଣସି ପ୍ରକାରେ ପରିବାରକୁ ଚଳାଉଥାନ୍ତି। ବହୁତ କଷ୍ଟ ହେଉଥାଏ ତାଙ୍କ ପରିବାର ଚଳେଇବାଟା ବି, କାହିଁକିନା ଦରମା ତ ଆସୁନଥାଏ। ଆଉ ଏହିପରି ସମୟରେ କ'ଣ ହେଇଛି, ଦିନେ ସନ୍ଧ୍ୟାରେ କଲେଜରେ ପଢ଼ୁଥିବା ତାଙ୍କ ଝିଅ ଆସିକି କହିଲା, ଆଉ ବାପା, କାଲି ମୋ ଫର୍ମ ଫିଲ୍ଅପ୍ ଅଛି, ଆଉ ମୋତେ 200 ଟଙ୍କା ଦରକାର। ତ ଅଧ୍ୟାପକ କହିଲେ ଝିଅକୁ, ଠିକ୍ ଅଛି, ମୁଁ ତୋତେ ସକାଳେ ଦେବି, ଏମିତି କହିଲେ। କିନ୍ତୁ ଝିଅକୁ ସିନା ସେ କହିଦେଲେ ସେମିତି, କିନ୍ତୁ ତାଙ୍କର ଚିନ୍ତା ବଢ଼ିଗଲା, କାହିଁକିନା ତାଙ୍କ ପାଖରେ ମୋଟେ ସେତେବେଳକୁ ଟଙ୍କା ନଥିଲା। ତାଙ୍କ ପକେଟରେ ମାତ୍ର 40 କି 50 ଟଙ୍କା ଥିଲା। ଆଉ ପଡ଼ିଶା ଠାରୁ ବି ସେ ଧାର ଆଣି ସୁଝି ନଥାନ୍ତି, ତେଣୁ ସେମାନଙ୍କୁ ବି ମାଗିବାକୁ ତାଙ୍କୁ ଇଚ୍ଛା ହେଲାନି। ଆଉ 200 ଟଙ୍କା ସେ କେଉଁଠୁ ଆଣିବେ, ଏମିତି ସେ ବହୁତ ଚିନ୍ତା ହେଇଗଲା ତାଙ୍କୁ। ଆଉ ସେ କ'ଣ କରୁଥାନ୍ତି ନା, କେଉଁଠୁ ଆଣିବେ କେଉଁଠୁ ଆଣିବେ ଏମିତି ଚିନ୍ତା କରି କରି ବସିଥାନ୍ତି। ଏମିତିକି 11ଟା, ରାତି 11ଟା ହେଇଗଲା। 11ଟା ବେଳକୁ ପରିବାରର ସମସ୍ତେ ଶୋଇପଡ଼ିଲେ, କିନ୍ତୁ ଅଧ୍ୟାପକ ମହାଶୟଙ୍କ ଆଖିକୁ ନିଦ ନାହିଁ। ରାତି ତାପରେ 12ଟା ହେବାକୁ ଯାଉଛି। ସେ କ'ଣ କଲେ ନା, ସେତେବେଳକୁ ଯାଇକି ତାଙ୍କ ଘରେ ଡ୍ରଇଂ ରୁମ୍ରେ ଯାଇକି ବସିଲେ। ଆଉ ଡ୍ରଇଂ ରୁମ୍ରେ ବସିଲା ପରେ ହଠାତ୍ ତାଙ୍କ ଆଖି ଆଗରେ କ୍ୟାଲେଣ୍ଡରରେ ଜଗନ୍ନାଥଙ୍କର ଗୋଟେ ଛବି ଥିଲା, ସେ ତା ଉପରେ ନଜର ପଡ଼ିଲା। ଆଉ ତାଙ୍କୁ ଲାଗିଲା ହଠାତ୍ ଯେମିତି ସେ କୋଟିନିଧି ପାଇଗଲେ, ଆଉ ତାଙ୍କ ମନଟା ଚଞ୍ଚଳ ହୋଇଉଠିଲା। ତାପରେ ନିରେଖିକି ସେ ଜଗନ୍ନାଥଙ୍କୁ ଚାହିଁଲେ, ଆଉ ଜଗନ୍ନାଥ ତାଙ୍କ ଆଡ଼େ ଚାହିଁ ହସୁଥିବା ପରି ତାଙ୍କୁ ମନେ ହେଲା। ସେ ମନକୁ ମନ କହିଲେ, ଆରେ, ମୁଁ ତ ପ୍ରତ୍ୟେକ ଦିନ ସକାଳୁ ଉଠି କାଳିଆଙ୍କୁ ପୂଜା କରୁଛି ଆଉ ତାପରେ ଯାଇକି ଘରୁ ବାହାରୁଛି, ହେଲେ ତାଙ୍କୁ ତ ଆଜି ଯାଏ କିଛି ମାଗିନାହିଁ। ଆଉ ସିଏ ମୋର ଏଭଳି ଦୁର୍ଦିନ ସମୟରେ ମୋତେ 200 ଟଙ୍କା ଦେବେ ନାହିଁ କାହିଁକି? ସେ ଠିଆ ହେଲେ ତାପରେ ଆଉ କାଳିଆକୁ ଚାହିଁକି କହିଲେ, ଦେଖ ଦୀନବନ୍ଧୁ, ମୁଁ ଆଜି ଯାଏ ତୁମକୁ କିଛି ମାଗିନାହିଁ, ହେଲେ ଆଜି ମାଗୁଛି। କାଲି ସକାଳ 6ଟା ସୁଦ୍ଧା ମୋତେ ଆଣି ମୋ ଘରେ 200 ଟଙ୍କା ଦେବ। ଯଦି ନଦେବ ତେବେ ମୁଁ ଜାଣିବି ଜଗନ୍ନାଥ ନାହାନ୍ତି। ଆଉ ବହୁ ବର୍ଷରୁ ମୁଁ ତୁମକୁ ପୂଜା କରି ଆସୁଛି, କିନ୍ତୁ ଆଉ ପୂଜା କରିବିନି, ସିଧା ନେଇକି ମହାନଦୀ ଜଳରେ ବିସର୍ଜନ କରିଦେବି। ଆଉ ମୋତେ ଯେମିତି ହେଲେ ତୁମେ ମୋ ମାନ ସମ୍ମାନ ରକ୍ଷା କର ଆଉ ମୋ ଝିଅର ଦୁଃଖ ଦୂର କର। ସେ ଫର୍ମ ଫିଲ୍ଅପ୍ ନ କଲେ ପରୀକ୍ଷା ଦେଇପାରିବନି ବି, ତେଣୁକରି ତୁମେ ଏଇ କଥା ନିଶ୍ଚିତ ରୂପେ ବୁଝିବ। ଆଉ ଏତିକି ସେ ଗୋଟେ ନିଶ୍ୱାସରେ କହିଗଲେ ଆଉ ସୋଫା ଉପରେ ବସିଲେ। ଆଉ କାଳିଆ ଆଗରେ ଏତେ ବଡ଼ ଚ୍ୟାଲେଞ୍ଜ, ଆଉ ମନରେ ବି ପ୍ରଶ୍ନ ଉଠୁଥାଏ ଯେ ସତରେ କ'ଣ କାଳିଆ ଠାକୁର ଆସିବେ ପୁଣି ସକାଳ 6ଟା ବେଳେ? ଆଉ ଏତେ ବଡ଼ କଥା ସେ କାଳିଆ ଠାକୁରଙ୍କୁ କହିଦେଇଛନ୍ତି। ତାପରେ ସେଇ ସୋଫା ଉପରେ ଏକା ସେ ରାତିରେ ସେଇଠି ଏକା ଶୋଇପଡ଼ିଲେ। ଆଉ କିନ୍ତୁ ପାହାନ୍ତା ପହର ବେଳକୁ ତାଙ୍କ ନିଦ ହଠାତ୍ କି ଭାଙ୍ଗିଗଲା। ନିଦ ଭାଙ୍ଗିଲାରୁ ସେ କାନ୍ଥ ଘଣ୍ଟାକୁ ଅନେଇକି ଦେଖିଲେ। କାନ୍ଥ ଘଣ୍ଟାକୁ ଦେଖିଲା ବେଳକୁ ସେତେବେଳକୁ 5ଟା 45 ହେଇଛି। ଆଉ ଝିଅ ସେତେବେଳକୁ ଗାଧୁଆ ପାଧୁଆ କରିକି କଲେଜ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ଏପଟେ ଯେ ଅଧ୍ୟାପକ ମହାଶୟଙ୍କ ଭାରି ଚିନ୍ତା ଲାଗିଲା, ଆରେ ବାବା, 6ଟା ହେବାକୁ ବସିଲାଣି, ମୁଁ ନା କାଳିଆ ଆସୁଛନ୍ତି ନା ମାନେ ଟଙ୍କା ଆସିଛି, ଆଉ ମୁଁ କ'ଣ କରିବି, ଝିଅକୁ କେମିତି ଦେବି? ଆଉ ଯେତିକି ଯେତିକି 6ଟା ବାଜିବାକୁ ଯାଉଥାଏ, ତାଙ୍କ ହୃତ୍ସ୍ପନ୍ଦନଟା ସେତିକି ସେତିକି ବଢ଼ି ଯାଉଥାଏ। ସତରେ କ'ଣ କାଳିଆ ଆସିବେ? ସତରେ କ'ଣ 200 ଟଙ୍କା ଦେବେ? ଏମିତି ସେ ଭାବି ଚାଲିଥାନ୍ତି। ଏମିତି ଭାବିକି ସେ ଅସ୍ତବ୍ୟସ୍ତ ହେଇଯାଉଥାନ୍ତି। ଆଉ ସେତିକି ବେଳକୁ 6ଟା ବାଜିଗଲା। 6ଟା ବାଜିଲାରୁ ତାଙ୍କ କାନ୍ଥ ଘଣ୍ଟାରେ 6ଟା ବାଜିବାର ବେଲ୍ ଶୁଭିଲା। ଆଉ ଠିକ୍ ସେତିକି ବେଳକୁ ତାଙ୍କ ଘରର କଲିଂ ବେଲ୍ ମଧ୍ୟ ବାଜି ଉଠିଲା। ତ ସେଠୁ ତାଙ୍କ ପତ୍ନୀ କବାଟ ଖୋଲିବାକୁ ଯାଉଥିଲେ। ସେ କହିଲେ, ଏତେ ସକାଳୁ କିଏ ଆସିଲା? ଏମିତି କହିକି ସେ କବାଟ ପାଖକୁ ଗଲାବେଳକୁ ଅଧ୍ୟାପକ ମହାଶୟ ତାଙ୍କୁ କହିଲେ, ଥାଉ ଥାଉ, ମୁଁ ଯାଉଛି ଖୋଲିବି। କାହିଁକି ତାଙ୍କ ମନରେ ଥିଲା ତ କାଳେ କାଳିଆ ଆସିଥିବ, ସେହି କଥା ଚିନ୍ତା କରିକି ସେ ଗଲେ କବାଟ ଖୋଲିବାକୁ। କବାଟ ଖୋଲିକି ସେ ଯାହା ଦେଖିଲେ ତାଙ୍କ ମନ ପୁରା ଭାଙ୍ଗିଗଲା, ଆଉ ମନଟା ପୁରା ଦୁଃଖ ହେଇଗଲା। ଦେଖିଲେ ସାମ୍ନାରେ କେତେ ଜଣ ଯୁବକ ଛିଡ଼ା ହେଇଛନ୍ତି, ନା କାଳିଆ ଆସିଛନ୍ତି ନା 200 ଟଙ୍କା ମିଳିଲା। ତାଙ୍କ ଚିନ୍ତା ତ ଆହୁରି ବଢ଼ିଗଲା, ସେ କ'ଣ କରିବେ ଏବେ? ଝିଅ 200 ଟଙ୍କା ମାଗିବ, ସେ କେଉଁଠୁ ଆଣିକି ଦେବେ? ସେ ଯାହା ବି ହଉ, ସେ ଯୁବକମାନେ ତାଙ୍କୁ ନମସ୍କାର କରି କହିଲେ, ସାର୍, ଆମେ ହେଉଛୁ ଆପଣଙ୍କ ପୁରାତନ ଛାତ୍ର ଆଉ ଗୋଟେ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛୁ। ଆଉ ଆମର ଦଳର ଯେ ମୁଖ୍ୟ ସେ କହିଲେ ଯେ ଆପଣଙ୍କ ପରି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଯାଇକି ଦେଖା କରିବା ପାଇଁ ଆଉ ତାଙ୍କ ପରାମର୍ଶ ଆଉ ଦିଗ୍ଦର୍ଶନ ଆଣିବା ପାଇଁ। ଆଉ ଆପଣ ତ ଜଣେ ପ୍ରଗଳ୍ଭ ବକ୍ତା, ଆପଣ ବିଭିନ୍ନ ସଭା ସମିତିରେ ବକ୍ତବ୍ୟ ପ୍ରଦାନ କଲାବେଳକୁ ଆମ ଦଳ ସମ୍ପର୍କରେ ପରୋକ୍ଷ ଭାବରେ କିଛି ସୁମତାମତ ଦେବାକୁ ଅନୁରୋଧ କରିବା ପାଇଁ ଆମେ ଆସିଛୁ ଆଉ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛୁ। ଏମିତି ସେମାନେ କହିଲେ। ଯାହା ବି ହଉ, ଅଧ୍ୟାପକ ମହାଶୟ ତାଙ୍କ କଥା ଶୁଣିଲେ। ତାପରେ ସେମାନେ ଏତିକି କହିକି ଯିବା ପାଇଁ ବାହାରିଲେ। ଆଉ ତାଙ୍କ ଭିତରୁ ଗୋଟେ ପିଲା କ'ଣ କଲା ନା, ଗୋଟେ ଛୋଟିଆ ଲଫାପାଟେ ଘରର ସୋଫା ଉପରେ ଥୋଇ ଦେଇକି କହିଲା, ସାର୍, କିଛି ଭାବିବେ ନାହିଁ, ଆଉ ଏଥିରେ ଯାହା ଅଛି ଗ୍ରହଣ କରିବେ। ଏମିତି କହିକି ସେମାନେ ଚାଲିଗଲେ। ଅଧ୍ୟାପକଙ୍କ ମନ ତ ବହୁତ ଦୁଃଖ ଥାଏ, ସେ ନିରାଶ ହେଇକି ଆସିଲେ ରୁମ୍ ଭିତରକୁ। ଆଉ ତାପରେ ସେଇ ଲଫାପାଟା ଧରିକି ଖୋଲିଲେ। ଖୋଲିଲା ବେଳକୁ ଦେଖିଲେ, ଆଉ ଯାହା ଦେଖିଲେ ସେ ପୁରା ବାକରୁଦ୍ଧ ହେଇଗଲେ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଲଫାଫା ଭିତରେ ମାତ୍ର 2 ଖଣ୍ଡ 100 ଟଙ୍କିଆ ନୋଟ୍ ଅଛି, ଯେତିକି ସେ ମାଗିଥିଲେ ଶ୍ରୀ ଜଗନ୍ନାଥଙ୍କୁ, ବାସ୍ ସେତିକି। ଝିଅ ସେତେବେଳକୁ କଲେଜ ପାଇଁ ବାହାରି ଯାଇଥିଲାଣି। ସେ ବାପାଙ୍କ ହାତରେ 200ଟା ଟଙ୍କା ଦେଖିକି ସେ ଭାବିଲା ବାପା ବୋଧେ ତା ପାଇଁ ବାହାର କରିଛନ୍ତି। ସେ ଆଉ କିଛି ନ ପଚାରି ବାପାଙ୍କ ହାତରୁ ସେଇ ଟଙ୍କା ନେଇକି ଚାଲିଗଲା। ଆଉ ଅଧ୍ୟାପକ ମହାଶୟ ମୂକ ପରି ଦଣ୍ଡାୟମାନ ହୋଇ ତାଙ୍କ ଆଖି ଆଗରେ କୋଠରୀରେ ଟଙ୍ଗା ହୋଇଥିବା କାଳିଆର ଫଟୋକୁ ଚାହିଁ ଦୁଇ ହାତ ଯୋଡ଼ି କହୁଥିଲେ, ଧନ୍ୟ କାଳିଆ, ଧନ୍ୟ ତୋର ଲୀଳା, ଏହାକୁ ବୁଝିବା କଷ୍ଟକର। ତାଙ୍କ ଆଖିରୁ ଗଡ଼ୁଥାଏ ଧାର ଧାର ଆନନ୍ଦର ଅଶ୍ରୁ। ଏହା ହିଁ କାଳିଆର କରିସ୍ମା, ଶ୍ରୀ ଜଗନ୍ନାଥଙ୍କର ଜୀବନ୍ତ ମହିମାରୁ ଗୋଟିଏ। ସତରେ କାଳିଆ ତା ଭକ୍ତ ପାଇଁ ଜୀବନ୍ତ ବି ହେଇପାରେ, ସେ ଆସିକି ଛିଡ଼ା ହେଇପାରେ ତା ସାମ୍ନାରେ, ତାର ଦୁଃଖ ଦୂର କରିପାରେ। ତେଣୁ କାଠ ଖଣ୍ଡେ ଏହିପରି ଭାବରେ ଦେବତା ହେଇଯାଏ। ସତରେ କାଠ ଖଣ୍ଡେ ଦେବତା ହେଇଯାଏ।